ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ।
Hello friends, welcome to Competition Success. ମୁଁ ସତ୍ୟ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ଖବର, ଯାହାକି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାର ଯାହାକି ଅନଲାଇନ୍ ଫର୍ମ, ଆପ୍ଲିକେସନ୍ ଫର୍ମ ଆପଣମାନେ ପୂରଣ କରିପାରିବେ ଏବେ କି, ଯାହାକି ଏବେ ଏବେ ଆଭେଲେବୁଲ୍ ହେଉଛି ମୋବାଇଲରେ। ସେଥିଲାଗି ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି, ଯାହାକି ଆପଣମାନଙ୍କ ମୋବାଇଲ ସାହାଯ୍ୟରେ ଆପଣମାନେ ନିଜେ ନିଜେ ବି ଫର୍ମ ଭରିପାରିବେ। ଯେଉଁମାନଙ୍କର ପଇସା ପ୍ରଥମ କିସ୍ତି ପାଇନାହାନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି କିମ୍ବା କେଉଁମାନେ ଟୋଟାଲି ହିଁ ପାଇନାହାନ୍ତି, ସେମାନଙ୍କ ପାଇଁ ଏ ଫର୍ମଟା ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହାକି ଦେଖନ୍ତୁ, ଆପଣ kalia.co.inକୁ ଯିବେ। ତାପରେ ଦେଖନ୍ତୁ, ଏଇଟା ଏଇ ସାଇଟ୍ ଖୋଲିବ। ଏହାପରେ ଦେଖନ୍ତୁ, ଦେଖାହେଇଛି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ, ଯାହାକି ଏଇଟାକୁ ଆପଣ ଓପନ୍ ହେବ। ଓପନ୍ ହେଲା ପରେ ଆପଣ କ'ଣ କରିବେ ନା ଆରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଗୋଟେ କ'ଣ କିପରି ଇଣ୍ଟରଫେସ୍ ଖୋଲିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିବ। ଏହିପରି ଖୋଲିଲା ପରେ ଲେଖା ହେଇଛି, କ'ଣ ଲେଖା ହେଇଛି ନା ପ୍ରୋସିଡ୍ ଲେଖା ହେଇଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତାପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏହାପରେ ଏଇଭଳି ଗୋଟେ ୟେସ୍ ଅପସନ୍ ଆସିବ। ଦେଖନ୍ତୁ, ଏଇ ୟେସ୍ କିମ୍ବା ନୋ, ଯାହାକି ଆପଣମାନଙ୍କୁ କହୁଛି କି ଆପଣ ଗୋଟେ ଫାଇଲ୍ ଗ୍ରାଭିଆନ୍ସ କରିବେ କି, ସେଥିରେ ଆପଣ ୟେସ୍ ଉପରେ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ତାପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା କି ଆପଣମାନଙ୍କର ଆଧାର ନମ୍ବର। ଆପଣମାନେ ଯେଉଁ 12 ଟିକିଆ ଆଧାର ନମ୍ବର ଦେଲା ପରେ ଆପଣମାନେ ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ଏ ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନୂଆ ଗୋଟେ ଇଣ୍ଟରଫେସ୍ ଖୋଲିବ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ କିଛି ଇଣ୍ଟରଫେସ୍ ଖୋଲିଲା ପରେ ଆପଣମାନଙ୍କୁ ଏଇଭଳି ଦେଖେଇବ କି ଆପଣମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କ'ଣ ଗୋଟେ ନୂଆ ଫାଇଲ୍ ଗ୍ରିଭେନ୍ସ କରିବାକୁ ପଡ଼ିବ। ସେଥିଲାଗି ଆପଣମାନେ କ'ଣ କରିବେ? ୟେସ୍ ଉପରେ କ୍ଲିକ୍ କରିବେ। ଏହାପରେ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ଶୋ କରିବ, ମୁଁ ଆପଣମାନଙ୍କୁ ନେକ୍ସଟ ପେଜ୍ରେ ଦେଖାଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଆପଣମାନେ ଏହାପରେ କ'ଣ କରିବେ ନା ଗ୍ରାଭିଆନ୍ସ କାଟାଗୋରୀ ସିଲେକ୍ଟ କରିବେ। ସିଲେକ୍ଟ କରିକି ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣମାନଙ୍କୁ ଲେଖା ହେଇଛି କ'ଣ, ଆପ୍ଲିକେସନ୍ ଆଡ଼୍ ଆପ୍ଲାଏଡ଼୍ ଫର୍। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ସେକେଣ୍ଡ କିସ୍ତି ପାଇନାହାନ୍ତି, ପ୍ରଥମ ଅପସନ୍ରେ ଆପଣମାନେ ଯଦି ପାଇସାରିଛନ୍ତି ପ୍ରଥମ କିସ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ପ୍ରଥମ ଇଏରେ କ୍ଲିକ୍ କରିବେ ସେକେଣ୍ଡ ପାଇଁ। ଯଦି ଆପଣମାନେ ଟୋଟାଲ୍ ପାଇନାହାନ୍ତି, ତାହେଲେ ଦ୍ୱିତୀୟରେ କ୍ଲିକ୍ କରିବେ। ଯଦି ଟୋଟାଲ୍ ଆପଣମାନେ କ'ଣ କରୁଛନ୍ତି, ଆପ୍ଲାଏ କରିନାହାନ୍ତି କିନ୍ତୁ ପଇସା ପାଇସାରିଛନ୍ତି, ତୃତୀୟରେ କ୍ଲିକ୍ କରିବେ। ତାହେଲେ ଏଇଟା ହେଉଛି କ'ଣ, ଟୋଟାଲ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଚତୁର୍ଥରେ ମାନେ କ୍ଲିକ୍ କରିବେ। ସେଥିଲାଗି ମୋର ହେଉଛି କ'ଣ, ପ୍ରଥମ ମୁଁ ଟୋଟାଲ୍ ପାଇନାହିଁ, ସେଥିଲାଗି ମୁଁ କ'ଣ କରିବି ନା ଦ୍ୱିତୀୟରେ କ୍ଲିକ୍ କରିବି। ଓକେ, ଏହାପରେ କ'ଣ ଦେଖିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆସିଗଲା କି ଟୋଟାଲ୍ ଆପ୍ଲିକେସନ୍ ଡିଟେଲ୍ ଆସିଗଲା। ଏହାପରେ ଆପଣମାନଙ୍କର ସବୁ ମେରିଟାଲ୍ ଷ୍ଟାଟସ୍, ଫାଦର୍ସ ନେମ୍ ସବୁ ଆସିଯିବ। ଏହାପରେ ଦେଖିବେ ଆପଣ IFSC code total details ଦେଇଦେବେ। ଦେଖନ୍ତୁ, ବ୍ୟାଙ୍କର IFSC code ସବୁ ଡିଟେଲ୍ସ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଫାର୍ମର୍ସ କାଟାଗୋରୀ, ଲ୍ୟାଣ୍ଡଲେସ୍ ଏବଂ ଜବ୍ କାର୍ଡ଼ ଦେବେ। ଜବ୍ କାର୍ଡ଼ ଦେଇସାରିଲା ପରେ କ'ଣ କରିବେ ନା ରେସନ୍ କାର୍ଡ଼ ନମ୍ବରଟା ବି ଦେବେ। ରେସନ୍ କାର୍ଡ଼ ନମ୍ବର ଏବଂ ଫ୍ୟାମିଲି ମେମ୍ବର ଯେତେ ଜଣ ଥିବେ ତାଙ୍କୁ ଦେଇଦେବେ। ଏହାପରେ କ'ଣ କରିବେ ନା ଅପଲୋଡ଼ କରିବେ ଡକୁମେଣ୍ଟ। ହେଉଛି କ'ଣ ନା ଯେଉଁ ଫାଇଲ୍ ଗୁଡ଼ା ଯେଉଁ ଚୁଜ୍ କରିବେ, ଯେଉଁ ଫଟୋ ଫାଇଲ୍ ଗୁଡ଼ା ସେମାନଙ୍କୁ ସବୁ ଚୁଜ୍ କରିବେ, ଫଟୋ ଅପଲୋଡ଼ କରିବେ। ଏଠି ହେଉଛି କ'ଣ, ଆଧାର କାର୍ଡ଼ ଫଟୋ ଅପଲୋଡ଼ କରିବେ, ପାସବୁକ୍ ଫଟୋ ଅପଲୋଡ଼ କରିବେ ଏବଂ ଯେଉଁ ଆମ ଯେଉଁ MGNREG କାର୍ଡ଼ଟା ଅପଲୋଡ଼ କରିବେ ଏବଂ ଆପଣ କ'ଣ କରିବେ ନା ଫଟୋ କପି ରେସନ୍ କାର୍ଡ଼ର ଅପଲୋଡ଼ କରିବେ। ଓକେ, ଏତିକି କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଲେଖା ହେଇଛି ଦେଖନ୍ତୁ, I agree, I agree ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣମାନଙ୍କର ଫର୍ମଟି ସବମିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ଟେ, ଯାହାକି ଆପଣମାନେ ବହୁତ ସାରା ଲୋକ ପାଇନାହାନ୍ତି, ସେଥିଲାଗି ଦୁଃଖରେ ରହିଛନ୍ତି। ସେଥିଲାଗି ଏହା ହିଁ କଲେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ ବୋଲି ଯାହା ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ଉପକୃତ ହେବେ। ଯେଉଁମାନେ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। Thank you, Jay Hind.